ଜାନୁଆରୀ 31 ତାରିଖ ଯାଏଁ ନିର୍ବାଚନୀ ରାଲି ଓ ରୋଡ୍ ଶୋ ମନା। ତୃତୀୟ ଥର ପାଇଁ ଫିଜିକାଲ ପ୍ରଚାର ଉପରେ କଟକଣା ଅବଧି ବଢ଼ାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତେବେ କେବଳ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ନିୟମରେ କୋହଳ କରିଛନ୍ତି କମିଶନ। ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ମତଦାନ ଥିବାବେଳେ ଏଥିପାଇଁ ଜାନୁଆରୀ 28 ତାରିଖରୁ ନିର୍ବାଚନୀ ସଭା ଏବଂ ଶୋଭାଯାତ୍ରା କରିପାରିବେ ପ୍ରାର୍ଥୀ ଏବଂ ରାଜନୈତିକ ଦଳ। ସେହିପରି ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଫେବୃଆରୀ 1ରୁ ଫିଜିକାଲ ପ୍ରଚାର କରାଯାଇପାରିବ। ଫିଜିକାଲ ପ୍ରଚାରରେ କେତେ ଲୋକ ସାମିଲ ହେବେ, ସେ ନେଇ ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି କମିଶନ। ନିର୍ବାଚନୀ ସଭାରେ 500 ଲୋକ କିମ୍ବା ଗ୍ରାଉଣ୍ଡ କାପାସିଟିର 50% କ୍ଷମତା କିମ୍ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଧାର୍ଯ୍ୟ ନିୟମକୁ ଅନୁପାଳନ କରିବେ ସମସ୍ତ ରାଜନୈତିକ ଦଳ। ସେହିପରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ 5 ଜଣଙ୍କ ସ୍ଥାନରେ 10 ଜଣ ସାମିଲ ହୋଇପାରିବେ। ସର୍ବସାଧାରଣ ସ୍ଥାନ ଏବଂ ଖୋଲା ସ୍ଥାନରେ କୋଭିଡ ନିୟମାବଳୀ ଅନୁପାଳନ କରି ଭିଡିଓ ଭ୍ୟାନ୍ ପ୍ରଦର୍ଶନ କରାଯାଇପାରିବ। ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ରାଜ୍ୟଗୁଡ଼ିକରେ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ କମିଶନଙ୍କର ପକ୍ଷରୁ ନୂଆ ନିୟମ ଘୋଷଣା କରାଯାଇଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ପ୍ରଥମେ ଜାନୁଆରୀ 15 ଏବଂ ପରେ ଜାନୁଆରୀ 22 ପର୍ଯ୍ୟନ୍ତ ଫିଜିକାଲ ପ୍ରଚାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଫେବୃଆରୀ ଓ ମାର୍ଚ୍ଚ ମଧ୍ୟରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରରେ ବିଧାନସଭା ନିର୍ବାଚନ ହେଉଛି।